ବିଧାୟକଙ୍କ ଗଡ଼ରେ ପରିବର୍ତ୍ତନ ସମାବେଶ କଲେ ବବି। ଏକାଠି ହେଲେ ହଜାର ହଜାର କର୍ମୀ। ମହିଧର ହଟାଅ, ବିଜେଡି ବଞ୍ଚାଅ, କଣ୍ଟାମାଳ ରାଜନୀତିରେ ଚର୍ଚ୍ଚା। ବବି ରଥଙ୍କୁ ଜିତାଇବାକୁ ନେଲେ ସଂକଳ୍ପ। ଏଥର ବିଧାନସଭା ଆସନରେ ବବି ରଥ। ବିଧାୟକଙ୍କ ଗଡ଼ରେ ପରିବର୍ତ୍ତନ ସମାବେଶ କଲେ ବବି। ଆଗାମୀ 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବୌଦ୍ଧ ଜିଲ୍ଲାରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସେତିକି ପରିମାଣର ଉଷ୍ମତା ଦେଖାଦେଇଛି। ଜିଲ୍ଲାରେ ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବାବେଳେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ପୁରାପୁରି ରାଜନୀତି ଉଷ୍ମତା ବଢ଼ିଯାଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ସମାବେଶ ନାଁରେ ମହିଧର ହଟାଅ ଅଭିଯାନ ଜୋରଦାର ଆରମ୍ଭ ହୋଇଛି। ବୁଧବାର ପରିବର୍ତ୍ତନ ସମାବେଶକୁ ଦେଖିଲେ ଶାସକ ଦଳରେ ପୁରା ଗୋଷ୍ଠୀ କନ୍ଦଳ ଥିବା ସ୍ପଷ୍ଟ ବାରି ହୋଇପଡୁଛି। କଣ୍ଟାମାଳ ବିଧାନସଭାର ନାରାୟଣ ପ୍ରସାଦ ପଞ୍ଚାୟତର ବରିଷ୍ଠ ବିଜେଡି ନେତା ସତ୍ୟନାରାୟଣ ମାଝୀଙ୍କ ଆହ୍ୱାନ କ୍ରମେ ରିଙ୍ଗାପଡ଼ା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ଗଡ଼ରେ କରିଥିବା ନେଇ ପୁରା ରାଜନୀତି ସରଗରମ ହୋଇଥିଲା। ବିଜେଡିର ପୁରୁଖା ନେତା ତଥା ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ବବିରଥଙ୍କ ପରିବର୍ତ୍ତନ ସମାବେଶରେ ଯୋଗଦେଇ ମହିଧର ହଟାଅ ଏବଂ କଣ୍ଟାମାଳ ବଞ୍ଚାଅର ନାରା ଦେଇଥିଲେ। ଶାସକ ଦଳର ସମସ୍ତ ପୁରୁଖା ନେତା ପୁରାପୁରି ମହିଧରଙ୍କୁ ଖୋଲାଖୋଲି ବିରୋଧ କରିଥିଲେ। ନେତାମାନେ ଆଗାମୀ ସାଧାରଣ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଶିକ୍ଷିତ ପ୍ରାର୍ଥୀଙ୍କୁ ଚୟନ କରିବାକୁ ଆହ୍ୱାନ କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବବି ରଥଙ୍କ ନେତୃତ୍ୱରେ ଚାଲିଥିବା ଏହି ପରିବର୍ତ୍ତନ ସମାବେଶରେ ଖୋଲାଖୋଲି ଭାବରେ ମହିଧରଙ୍କ ନେତୃତ୍ୱକୁ ବିରୋଧ କରାଯାଇଛି। ବୁଧବାର ହୋଇଥିବା ନେତୃତ୍ୱରେ ପରିବର୍ତ୍ତନ ସମାବେଶରେ ମହିଧର ଅନ୍ୟ ଦଳର ନେତାଙ୍କୁ ଆମଦାନୀ କରି ଠିକା କାମ କରି ଅର୍ଥ ଆତ୍ମସାତ କରୁଥିବା ବେଳେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଆଦି କ୍ଷେତ୍ରରେ ପଛରେ ରହିଥିବା ନେତାମାନେ ଅଭିଯୋଗ କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକର ଅଭାବ, ଯେଉଁଠି ବ୍ରିଜ ଦରକାର ନାହିଁ ସେଠାରେ ଚାଲିଛି ବ୍ରିଜ ନିର୍ମାଣ, ଚେକ୍ ଡ୍ୟାମର ଦୁର୍ନୀତି, ଫାସେଡରରେ 1+2 ସରକାରଙ୍କ ଅନୁମତି ନ ହୋଇଥିବା ବେସରକାରୀ କଲେଜ ହୋଇଥିବା ବେଳେ ସରକାରୀ ବିଦ୍ୟାଳୟରେ ଶ୍ରେଣୀ ଗୃହରେ କିପରି ଚାଲୁଅଛି ବୋଲି ନେତାମାନେ ଅଭିଯୋଗ କରିଥିଲେ। ବର୍ତ୍ତମାନ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ବଦନାମ ହୋଇସାରିଥିବା ବେଳେ କେବଳ ଠିକାଦାର ଓ ଦୁର୍ନୀତିଖୋର ଲୋକମାନେ ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ଖରାପ କରୁଥିବା ନେଇ ଦଳର ଛାମୁଆ ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଦଳରେ ନେତୃତ୍ୱ ପରିବର୍ତ୍ତନ ଜରୁରୀ ବୋଲି ବହୁ ସଂଖ୍ୟାରେ ଯୋଗ ଦେଇଥିବା ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜନପ୍ରତିନିଧିମାନେ ମତ ପ୍ରକାଶ କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ମାତ୍ରାରେ ଅର୍ଥ ଯୋଗାଇ ଦେଉଥିଲେ ମଧ୍ୟ ବିଧାୟକ ମହିଧରଙ୍କ ଛତ୍ରଛାୟା ତଳେ ଅନେକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷ ସେସବୁ ବାଟମାରଣା କରିବାରେ ଲାଗିଛନ୍ତି ବୋଲି ଖୋଦ୍ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀରଥ ଅଭିଯୋଗ କରିଥିଲେ। ନିର୍ବାଚନ ମଣ୍ଡଳୀକୁ ମିଳୁଥିବା ବିଧାୟକ ପାଣ୍ଠି ବିଭିନ୍ନ ମନ୍ଦିର ପରିସରର ଉନ୍ନୟନ, ମୋରମ ବିଛା ଓ ପୋଖରୀ ଖନନ ଆଦି ପ୍ରକଳ୍ପ ଦେଖାଇ ହରିଲୁଟ କରାଯାଉଛି ଓ ମନରେଗା କାର୍ଯ୍ୟକୁ ଦେଖାଇ ବିଧାୟକ ପାଣ୍ଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପୁନର୍ବାର କାର୍ଯ୍ୟ ଦେଖାଇ ମିଛ ବିଲ୍ କରି ଟଙ୍କା ଆତ୍ମସାତ କରୁଥିବା ନେଇ ଅନେକ ନେତା ପ୍ରକାଶ କରିଛନ୍ତି। କଣ୍ଟାମାଳ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଆଜି ଜିଲ୍ଲାରେ କଣ୍ଟାମାଳ ବ୍ଲକ ଏକ ଅବହେଳିତ ଅଞ୍ଚଳ ହୋଇ ରହିଥିବା ନେଇ ନେତାମାନେ ଏହାର କାରଣ ଦୁର୍ବଳ ନେତୃତ୍ୱ ବୋଲି କହିଥିଲେ। ଏଣୁ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ନେତୃତ୍ୱ ପରିବର୍ତ୍ତନ ଜରୁରୀ ବୋଲି ଏହି ସମାବେଶରେ ମତ ପ୍ରକାଶ ପାଇଥିଲା। ପରିବର୍ତ୍ତନ ସମାବେଶରେ ବରପଦର ଗ୍ରାମର ବରିଷ୍ଠ ବିଜେଡି ନେତା ପ୍ରମୋଦ ରଣା, ତପନ୍ନାର ଲିଙ୍ଗରାଜ ରଣା, ବିଜୟ କୁମାର ସାହୁ, ବିଜୁ ଜନତାର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବର୍ତ୍ତମାନର ଖଡ଼ିଆପାଲି ପଞ୍ଚାୟତର ସମିତି ସଭ୍ୟ କେଦାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୟଧର ମହାକୁଡ଼, ଲିକି ଦେହୁରୀ, ଗୋନ୍ଦୁଲିଆ ସରପଞ୍ଚ ଧବଳେଶ୍ୱର ସିଂ, ବହିରା ସରପଞ୍ଚ ଯଯାତି କେଶରୀ ମହାଲିକ, ବାଉଁଶୁଣୀ ସମିତି ସଭ୍ୟ ପ୍ରମୋଦ କୁମାର ଦେହୁରୀ, ଗୋନ୍ଦୁଲିଆ ସମିତି ସଭ୍ୟ ବଳଦେବ କର୍ମୀ, ପୂର୍ଣ୍ଣଚନ୍ଦ୍ର ପୋଡ଼, ପ୍ୟାରିମୋହନ ନାୟକ, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ବିଜେଡି କର୍ମୀ ରାମହରି ପ୍ରଧାନ, ରେଙ୍ଗାଲି ସମିତି ସଭ୍ୟ ସୁଶୀଲ ପୁରୋହିତ, ନାୟକ ସରପଞ୍ଚ ଋଷି ଦନ୍ତା, ବିଜେଡି ନେତା ଦୁର୍ଯ୍ୟୋଧନ ଖଟୁଆ, ପୂର୍ବତନ ସମିତି ସଭ୍ୟ ବିବତ୍ସ କଅଁର, ନାରାୟଣ ପ୍ରସାଦ, ପୂର୍ବ ସରପଞ୍ଚ ଟଙ୍କଧର ମହାକୁଡ଼, ରମାରଞ୍ଜନ ସାହୁଙ୍କ ସମେତ ବହୁ ସଂଖ୍ୟାରେ ନେତା ଓ 5000ରୁ ଅଧିକ ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇଥିଲେ। ଏହି ପରିବର୍ତ୍ତନ ସମାବେଶ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମଧ୍ୟ ଗତ 14/11/2023 ତାରିଖରେ ବହିରାଠାରେ ମଧ୍ୟ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ ଆଜ୍ଞା, ଇଟା ଯେନ୍ ଆମର ବିଧାୟକ ଯେନ୍ କହୁଛନ୍, ମାନେ ସାଧାରଣ କର୍ମୀଙ୍କୁ ଅଣଦେଖା। ଆଉ ଯେନ୍ ତାଙ୍କର ସହକର୍ମୀ ମାନେ ଯେନ୍ ମାନେ, ମୁଇଁ ବି ଗୋଟେ ଜଣେ ବିଜେଡ଼ି କର୍ମୀ, କାଲି ମୁଇଁ ତାଙ୍କର ନେ ସାମିଲ ଥିନି, ବର୍ତ୍ତମାନ ବି ସାମିଲ ଅଛେଁ। ବିଜେଡ଼ିର ଲୋକ ମୁଇଁ, ନବୀନ ପଟ୍ଟନାୟକ ଆମର ଲୋକ, ଆମ ଓଡ଼ିଶା ନବୀନ ଓଡ଼ିଶାର ମୁଁ ଜଣେ ବି ସାରଥୀ। କିନ୍ତୁ ବିକାଶ କେ ଦେଖେଇକରି ଯେନ୍ କହୁଛନ୍ ଆଉ ଯେନ୍ ତାଙ୍କର କିଛି ଲୋକଙ୍କୁ ନେଇକରି ଯେନ୍ ରାଜନୀତି କରଉଛନ୍, ଠିକାଦାର ତାଙ୍କର ଗୋଟେ ଗୋଟେ ପୋଷା ଠିକାଦାର, ଯୋଉ କଂଗ୍ରେସ କର୍ମୀ ନୂଆ କର୍ମୀମାନଙ୍କୁ ଆଣିକରି ଯେନ୍ ଠିକା କରୁଛନ୍ ଲକ୍ଷାଧିକ ଟଙ୍କା ଆଉ ବିକାଶ ନା ଦେଖାଉଛନ୍। ଦେଖୁନ୍, ମୁଇଁ ତ ଖୋଲାଖୋଲି କହୁଛେଁ, ମୁଇଁ ବିଜେଡ଼ି ଲୋକ, ଆମର ଏମଏଲଏ ବି ବିଜେଡ଼ି, ତାଙ୍କୁ ମୁଇଁ ପଚରଉଛେଁ ଯେ ତାଙ୍କର ଗଲା ରାସ୍ତା ମାଣ୍ଡିଆଜୁର ବ୍ରିଜ ଦେଖା ପାଏସନ୍ କି ନାଇଁ, କି ଯଦି ଆସୁଛନ୍ ଆମର ନାରାୟଣ ପ୍ରସାଦ ପଞ୍ଚାୟତ କେ ଯେତେବେଳେ ଖେମେଡ଼ଗଡ଼ ତକ ପହଞ୍ଚି ଯାଏସନ୍, ନାରାୟଣ ପ୍ରସାଦ ପଞ୍ଚାୟତ କେ ଆଲା ବେଲକେ ତାଙ୍କର ରୋଡର କଲର କେନ୍ତା ଦିଶସି, କଲିଆ ଦିଶସି କି ଧୁଲା ଦିଶସି, ସେ ଜିନିଷ ତାଙ୍କର ଦୃଷ୍ଟି ପଡ଼ସି କି ନାଇଁ? ଆଉ ବିକାଶ ଯେନ୍ କହୁଛନ୍, କାଣା କେନ୍ ମନ୍ଦିର କେ ଖାଲି ଲକ୍ଷାଧିକ ଟଙ୍କା ଦେଇଦେଲେ ହେବା କି କେନ୍ ଚର୍ଚ୍ଚ ଗୋଟେ ଦେଇଦେଲେ ଲକ୍ଷାଧିକ ଟଙ୍କା ହେଇଯିବା ନା? ଇନେ ଦେଖ, ମୋର ପଞ୍ଚାୟତରେ ମୁଁ ଜଣେ ପୂର୍ବତନ ୱାର୍ଡ ସଭ୍ୟ ଥିଲି, ମା ମାନେ କାନ୍ଦୁଛନ୍ ଭତ୍ତା ବିକଳରେ, ସେ କହୁଛନ୍ ସେଟା ତମର ସରପଞ୍ଚ କରବା, ସରପଞ୍ଚ ତ ଭତ୍ତା କେବେ କରିପାରେ। ସେ ମା ମାନେ କଣ୍ଟାମାଳ ତହସିଲ ଅଫିସ ଦୌଡ଼ି ଦୌଡ଼ି ହଇରାଣ ହେଇକିରି ବ୍ଲକରେ ଅନଲାଇନ କରି କରି ହଇରାଣ ହେଇଯାଉଛନ୍। ଏନ୍ତା କି ମୋର ଜାଣବାରେ ଅନେକ ଲୋକ ଆଜି ବି ଚାଉଳ ପାଇବାରେ ବି ବଞ୍ଚିତ ଅଛନ୍। କିନ୍ତୁ ଯଦି ଆମର ବିଧାୟକ ଏଥିପ୍ରତି ଯଦି ଆମର ବ୍ଲକରେ ଦୃଷ୍ଟି ଆକର୍ଷଣ କରାତେ ତ ଏଇ ଅଞ୍ଚଳବାସୀ ନିହାତି ଏଥିର ଲାଭ ପାଇପାରତେ।
ବର୍ତ୍ତମାନ ଆପଣ ଚାହୁଁଛନ୍ କାଣା ସିଧାସଳଖ?
ବର୍ତ୍ତମାନ ତ ଆମେ ଚାହୁଁଛୁ, ଆମେ ବି ବିଜେଡି ନବୀନ ଓଡ଼ିଶା, ଏ ଓଡ଼ିଶା ଏ ଦଳ ବଞ୍ଚି ରହୁ, ଆମେ ବି ଆଗକେ ବଢ଼ାମୁ। କିନ୍ତୁ ଗୋଟେ ଜିନିଷ ଆମ ନଜରରେ ଆସୁଛେ, ବର୍ତ୍ତମାନ ଲୋକଙ୍କର ସ୍ୱର ଉତ୍ତୋଳନ ହେଲାନ, ପରିବର୍ତ୍ତନର ସ୍ୱର, ଅର୍ଥ ମହିଧର ରଣାଙ୍କୁ ଖୋଲାଖୋଲି ବିରୋଧ।
ପୁରା ପରିବର୍ତ୍ତନ।
ଏତିକି କହିମି, ଆଉ ଅଧିକା କହିବାର ଲାଗି ନିଜର ଦଳ ଭିତରେ ଖରାପ ଲାଗୁଛି।
ଆମର ନେତା ନବୀନ ପଟ୍ଟନାୟକ ନିଶ୍ଚୟ ଆମର କଥା ଶୁଣିବେ, ଅଞ୍ଚଳର କଥା ଶୁଣିବେ ଏବଂ ପରିବର୍ତ୍ତନ କରିବେ।
ଆମେ ଦଳକୁ ବିରୋଧ କରୁନି, ଆମେ ପ୍ରାର୍ଥୀକୁ ବିରୋଧ କରୁଛୁ। ଯେହେତୁ ଅଞ୍ଚଳରେ କୌଣସି ବିକାଶ ହେଇନାଇପାରେ। ବିକାଶ କେନ୍ଟା କହୁଛନ୍? ଯଦି ଅଞ୍ଚଳରେ ଚାଷୀ ଯଦି କୌଣସି ଉପକୃତ ନେଇପାରିଲେ କି ମେଡ଼ିକାଲର ଯଦି ସୁବିଧା ନାହିଁ କି ଯଦି ଅନେକ ସୁବିଧା ଯଦି ଖୋଜିବେ, କୌଣସି ସୁବିଧାର ଯଦି ଲୋକ ଯଦି ପାଇ ନାଇଁ ପାରବା, ତ ସେଥିରେ ବିକାଶ କେତେ ହେଉଛି ଆପଣ ଜାଣିପାରୁଥିବେ। ଯଦି କହିବେ ତେଲ ନଦୀରେ ଗୋଟେ ଲାଇନ୍ ପୋଲ ଲାଗି ଅସ୍ଥାୟୀ ପୋଲ ନେଇଛେ, ଶହ ଶହ କୋଟି ଆସୁଛେ, ସେଇ ପୋଲଟା ବର୍ତ୍ତମାନ ଯଦି ଲାଇନ୍ କଟିଯିବା 15 ଦିନ ଲୋକ ଅନ୍ଧାରରେ ରହୁଛନ୍, ତ ଆପଣ ଜାଣିପାରୁଥିବେ କେତେ ବିକାଶ ହେଉଛି। ସେଟା ପଇସା ମଞ୍ଜୁର ହେଉଛି, ହେଲେ କାମ କେବେ ହେଇପାରୁନି। ତ କେତେ ବିକାଶ ହେଇପାରୁଛି ଆପଣ ସେଥିରୁ ଅନୁମାନ କରିପାରୁଥିବେ। ତ ଯଦି କହିମା ପ୍ରତ୍ୟେକ କ୍ଷେତ୍ରରେ ଯଦି ଯାହା ବି ପଇସା ଆସିଥିଲା ସବୁ କଂଗ୍ରେସ ଦଳ ଯାହାକି ତାଙ୍କର କର୍ମୀ ଅଛନ୍, ସେ ସବୁ ହରିଲୁଟ କରିକି ସେ ପଇସା ଯାକର ଆତ୍ମସାତ କରି ଖାଇ ଦଉଛନ୍।
ଯଦି କଂଗ୍ରେସ ଦଳ କରୁଛି ତାହେଲେ ବିଜେଡି କାଁ କରୁଛି ଆଜ୍ଞା?
ବିଜେଡ଼ି ତ ସେ ନିଜେ ତ ବର୍ତ୍ତମାନ କଂଗ୍ରେସ ଦଳରୁ ଆସିଛନ୍, ସେ ତ ବର୍ତ୍ତମାନ ସେ ତ ବିଜେଡ଼ି ନୁହେଁ ତ।
ଆଚ୍ଛା, ଆମେ 1 ନମ୍ବର ଜୋନ୍ 8 ନମ୍ବର 8ଟା ପଞ୍ଚାୟତକୁ ନେଇକି ଗଠନ ହେଇଛେ, କିନ୍ତୁ ଏନେ ବିଶେଷ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଏ ଯେଉଁ ବିକାଶର ଧାରା କାଣା ପହଞ୍ଚି ନାଇପାରି?
ଆଜ୍ଞା, କୌଣସି ବିକାଶର ଧାରା ଲୋକଙ୍କର ପାଖେ ପହଞ୍ଚି ନାଇଁ ପାର, ଖାଲି ବିକାଶର ବିନାଶରେ ଯାଉଛି। ତ ସେଥିଲାଗି ଆମେ 2024ରେ ସମସ୍ତେ ସଚେତନ ଅଛୁ। ଯଦି ଦଳ ପ୍ରାର୍ଥୀ ଯଦି ପରିବର୍ତ୍ତନ କରା ନଯାଏ ତ ଆଗାମୀ ଦିନରେ ଆହୁରି ଭୟାବହ ହେବ। ଏଇ ଯେଉଁ ପରିବର୍ତ୍ତନ ସମାବେଶ କରିଛୁ, ଆହୁରି ଆଗାମୀ ଦିନରେ ବହୁତ କିଛି ହେବ। ତ ମୁଁ ସେଥିପାଇଁ ବିଧାୟକ ମହୋଦୟକୁ ଚ୍ୟାଲେଞ୍ଜ କରୁଛି, ସେ ଯଦି ତାଙ୍କର ସତ୍ସାହସ ଅଛି ସେ ମୋତେ ସାମ୍ନା କରୁନ୍। ସେ କହୁଛନ୍ତି ଯେ ମୁଁ ସରପଞ୍ଚମାନଙ୍କୁ ଚିହ୍ନି ନାହାନ୍ତି। ସେ କେଉଁ ଦଳରେ ଥିଲେ 97 ମସିହାରେ ଯେଉଁ କହିବା, ସେ କେଉଁ ଦଳରେ ଥିଲେ ଆପଣମାନେ ପଚାରିବେ, ମହିଧର ରଣା କେଉଁ ଦଳରେ ଥିଲେ? ସେ କହୁଛନ୍ତି ମୁଁ ସରପଞ୍ଚମାନଙ୍କୁ ଚିହ୍ନି ନାହାନ୍ତି।
ଆଜ୍ଞା, ଆପଣମାନେ ଯେତିକି ସାମ୍ବାଦିକ ବନ୍ଧୁ ଅଛନ୍ତି ସମସ୍ତଙ୍କୁ ନମସ୍କାର କରୁଛେଁ। ଆପଣମାନେ ନିଜେ ଏବେ ଯେତେବେଳେ କଣ୍ଟାମାଳ ଠାରୁ ଆସିଲେ, ବାଟରେ ଗୋଟେ ବ୍ରିଜ ଆପଣ ନିଜେ ଦେଖିଛନ୍, ସେ ବ୍ରିଜ ପାଖରେ ବୁଲିକିରି ଆଇଲେ। 5 ବର୍ଷ ହେଇଗଲା କି 7 ବର୍ଷ ହେଇଗଲା ସେ ବ୍ରିଜ ତିଆରି ଚାଲିଛି, ସେ ବ୍ରିଜ ଆଜ୍ଞା କମ୍ପ୍ଲିଟ୍ ହେଇପାରି ନାହିଁ। ଆଜି ଯେନ୍ ଜାଗାରେ ଆମର ରିକ୍ୱାରମେଣ୍ଟ ନାହିଁ, ଯେନ୍ ଜାଗାରେ ଆମର ଆଜ୍ଞା 100ଟା କି 200ଟା ଲୋକ ବ୍ରିଜ ପାରି ହଉଛନ୍, ସେ ଜାଗାରେ ବ୍ରିଜ ପାର ହେବାର୍ ଲାଗି 10 ଫୁଟରେ ତିଆରି ହେଇକରି ରାସ୍ତା ବ୍ରିଜ ତିଆରି ହଉଛେ, ଯେନ୍ଟାକି ଲୋକ କହୁଛନ୍ ଆଜ୍ଞା ଅନସେଫ୍ ବ୍ରିଜ ବୋଲି।
ଆଜ୍ଞା, ଯଦି ଅଞ୍ଚଳକେ ପଇସା ଆସୁଛେ, ମନା ନାଇଁ କର, ବଡ଼ ବଡ଼ ଯୋଜନାରେ ପଇସା ଆସୁଛେ, ମେଗା ଲିଫ୍ଟ ପଏଣ୍ଟ ହେଇଛେ, କେତେଟା ମେଗା ଲିଫ୍ଟ ପଏଣ୍ଟ ଠିକରେ ଚାଲୁଛେ କି ନାଇଁ ଚାଲୁଛେ, କୌଣସି ପ୍ରକାର କଥା ମାନ୍ୟବର ବିଧାୟକ ବୁଝିବାର ଲାଗି ରାଜି ନୁହେଁ। କେବଳ ମୁଷ୍ଟିମେୟ କିଛି ଅନ୍ୟ ଦଳରୁ ଆସିଥିବା, ଏବେ ଏବେ ଆସିଥିବା, 6 ମାସ ବର୍ଷେ ଭିତରେ ଆସିଥିବା କିଛି ନେତାମାନଙ୍କୁ ଧରି ସବୁ ପୋଷ୍ଟ, ଆଜି ସବୁ ପ୍ରକାର ପୋଷ୍ଟ ତାଙ୍କେ ଦିଆହଉଛେ, ସେମାନେ ସାମ୍ନାରେ ଅଛନ୍। ନବୀନ ଓଡ଼ିଶା ନୂତନ ଓଡ଼ିଶା ନାଁରେ ଯେନ୍ 50 ଲକ୍ଷ ଟଙ୍କା ଲେଖା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ ପ୍ରତି ପଞ୍ଚାୟତକେ, ସେଟା ବି କେନ୍ତା କରି ବାଟ ମାରଣା କର୍ମୁ, କାମ ନାଇଁ କରିକିରି କେନ୍ତା ପକେଟରେ ଭର୍ତ୍ତି କର୍ମୁ, ଏଇଟା ହଉଛି ତାଙ୍କର ମସୁଦା। WDCରେ ଦେଖୁନ୍ ଆପଣ, ଯେତେ ପ୍ରକାର ଗ୍ରାଣ୍ଟ SFC CFC ଦେଖୁନ୍, ଗ୍ରାଣ୍ଟିନେଟ୍ ଦେଖୁନ୍, ସବୁ ଜାଗାରେ ଗୋଟେ ଆଜ୍ଞା ଆମର କଣ୍ଟାମାଳ ଅଞ୍ଚଳରେ ଗୋଟେ ବଡ଼ ଟର୍ମ ଅଛି, ମୁରୁମ ଝିଣ୍ଟା। ଆଜ୍ଞା, ମୁରୁମ ଝିଣ୍ଟା ଗୋଟେ ଅଛି ଟର୍ମ, ଆପଣମାନେ ପଚରାବେ କେତେ ମୁରୁମ ଝିଣ୍ଟା ବର୍ଷକେ ସେ ଦେବେ, ସେଥିରେ ସେ ବିଧାୟକ ହେବାକେ ଚେଷ୍ଟା କରିବେ। ବହୁତ ପ୍ରକାର ଘାତ ପ୍ରତିଘାତ କରୁଛନ୍ ଆଜ୍ଞା। କେତେଟା ଆମକେ welcome କରବାର୍ ଲାଗି ଛୋଟ ଛୋଟ ପାର୍ଟି ଯେନ୍ମାନେ କି ଆଜ୍ଞା ଭଜନ ସମାରୋହ କରସନ୍ କି ଆମର କୀର୍ତ୍ତନ କରସନ୍, କୀର୍ତ୍ତନ ପାର୍ଟି କେତେଟା ଆସିଲା ବେଳକେ ସେଟା ବି ଯାଇକିରି ବିଧାୟକ ତାଙ୍କର ଘରେ ପହଞ୍ଚେଇକିରି ଧମକେଇକିରି ବନ୍ଦ କରୁଛନ୍। କିଛି ଅସୁବିଧା ନାହିଁ ଆଜ୍ଞା। ତଥାପି ଆପଣ ପଞ୍ଚାୟତ ସ୍ତରୀୟ ସମାବେଶ ଗୋଟେ ଆମେ କରିଛୁ ଆଜି ତାଙ୍କର ଜୋନ୍ରେ। ଏ ଯେନ୍ ଲୋକ ସଂଖ୍ୟା ଆପଣମାନେ ଏତେ ସାମ୍ବାଦିକ ଆସିଛନ୍ ଦେଖିଥିବେ, ଏଥିରୁ ଜଣାପଡ଼ୁଛେ ଯେ ସେ କେତେ ବିକାଶ କରିଛନ୍ ଏବଂ ଆମେ ଯେନ୍ ପରିବର୍ତ୍ତନର ନାରା ଦେଇଛୁ, ସେ ପରିବର୍ତ୍ତନ ନାରା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଆଶା କରୁଛୁ ଦଳ ଆମର କଥା ନିଶ୍ଚୟ ଭାବରେ ଶୁଣବା ଏବଂ ଆମେ ଏଇ ଅଞ୍ଚଳର ବିକାଶ ଯେନ୍ଟା ନବୀନ ପଟ୍ଟନାୟକ କରି ଆସୁଛନ୍ ସାରା ଓଡ଼ିଶାର, ତାଙ୍କର ବିକାଶର ସବୁଯାକ ଜିନିଷ ଆମର ଅଞ୍ଚଳରେ ପହଞ୍ଚିବା, ଅଞ୍ଚଳର ବିକାଶ ହେବା ଏବଂ ପରିବର୍ତ୍ତନ ନିଶ୍ଚୟ ହେବା।
ଆଜ୍ଞା, ଗୋଟେ ସିଧାସଳଖ କଥା, 2009 ପୂର୍ବରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଣ୍ଟାମାଳ ସାମିଲ ଥିଲା, କିନ୍ତୁ ବର୍ତ୍ତମାନ 2009ରେ ତିନି ତିନିଟା ଟର୍ମ, 15 ବର୍ଷ ହେଲାନ କଣ୍ଟାମାଳ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେଇଛି ଏବଂ ତାଙ୍କୁ ନେତୃତ୍ୱ ଦେଇଛନ୍ ଶାସକ ବିଜେଡ଼ି, ପୂର୍ବରୁ ଭଗବାନ କହନ, ବର୍ତ୍ତମାନ ଦୁଇ ଦୁଇ ଥରର MLA। କିନ୍ତୁ ସେ ଓଲଟା ପ୍ରଶ୍ନ ଆପଣଙ୍କ ଆଡ଼କୁ ଉଠେଇଛନ୍, ସେ ତ ଆମର ସାଙ୍ଗେ ପୂର୍ବରୁ କେବେ ନାଇଥିଲେ, ବିରୋଧ କରିଥିଲେ, କିନ୍ତୁ ଆଜି କେମିତିକିରି ଏସବୁ ପରିବର୍ତ୍ତନ ନାରା କଲେ?
2012 ମସିହାରେ ଯେତେବେଳେ ସେ ଇନେ ଲଢ଼ିଥିଲେ, ସେତେବେଳେ ଅଞ୍ଚଳବାସୀ ଜାଣିଛନ୍। ମୁଇଁ ଆଜ୍ଞା 2000 ମସିହାରୁ ଯେତେବେଳେ ଦଳ ଗଠନ ହେଲା, ଛାତ୍ର ଜନତାର ସାରା ଅଲ୍ ଓଡ଼ିଶାର ପୋଷ୍ଟ ହୋଲ୍ଡର ଥିଲି, ଯୁବ ଜନତାର 2002ର ରାଜ୍ୟ କୋଷାଧ୍ୟକ୍ଷ ଥିଲି, ରାଜ୍ୟ ଜେନେରାଲ ସେକ୍ରେଟାରୀ ଥିଲି, ବିଭିନ୍ନ ସମୟରେ ଦଳର ବିଭିନ୍ନ ପୋଜିସନରେ ରହିଛେ। କିନ୍ତୁ ଆଜ୍ଞା ମୁଁ ଗୋଟେ ଦଳର କର୍ମୀ, ତେଣୁ ମାନ୍ୟବର ବିଧାୟକ ହେଉଛନ୍ ଆଜି ରାଜ୍ୟ ପାହ୍ୟା ମନ୍ତ୍ରୀ, ଆମର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ଆସେମ୍ବଲିରେ ମଧ୍ୟ ଗୋଟେ କମିଟିର ଅଧ୍ୟକ୍ଷ। ଏତେ ବଡ଼ ଯେତେବେଳେ ପୋଜିସନ୍ ପଡ଼ିଯାଏ ଆଜ୍ଞା, ତାଙ୍କର ନିଶ୍ଚୟ ଭାବରେ ଗୋଟେ ବିରାଟ ଉଚ୍ଚା ଲୋକ ହେଇଯାଇଛନ୍। ଆମେ ତଳେ ଥିବା ଯେନ୍ ଛୋଟ ଛୋଟ ଲୋକ ଆଜ୍ଞା, ସାଧାରଣ କର୍ମୀ, ତାଙ୍କ ନଜରରେ ନାଇଁ ଆସବା। ସେଥିର୍ଲାଗି ସେ ଠିକ୍ କହୁଛନ୍, ଆମେ ପଛାଡ଼େ ଆସିକିରି ପଛାଡ଼େ ବୋଧେ କର୍ମୀ ହେଇକିରି ଫେରି ଯାଉଛୁଁ, ତେଣୁ ତାଙ୍କ ନଜରରେ ନାଇଁ ପଡ଼ବାର୍। ସେଥିର୍ଲାଗି ଆଜ୍ଞା ସେ ଏଇଟା କହିଛନ୍ ଯେ ଆମେ ବିଜେଡ଼ିରୁ ଦେଖିଛୁ କି ନାଇଁ ବୋଲି। ବିଜୁ ଜନତା ଦଳର ଆଜି ଯେତେ କାର୍ଯ୍ୟକର୍ତ୍ତା ଅଛନ୍, ଯେତିକି କର୍ମୀ ଅଛନ୍, ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା, ସେମାନେ ଜାଣିଛନ୍ ଆଜ୍ଞା ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ କିଏ, ବବି ରଥ କିଏ। ଆପଣ ତାଙ୍କେ ପଚରଉନ୍, ସାରା ଓଡ଼ିଶାରେ ନିଶ୍ଚୟ ସେ ବୁଝିପାରିବେ। ସେ ଯେନ୍ ବିଧାୟକମାନଙ୍କ ସାଙ୍ଗେ ବସୁଛନ୍ ଉଠୁଛନ୍, ଯେନ୍ ମନ୍ତ୍ରୀଙ୍କ ପାଖକେ ଯାଉଛନ୍, ତାଙ୍କେ ପଚରଉନ୍ ବବି ରଥ କିଏ, ଉତ୍ତର ତାଙ୍କରନୁ ପାଇଯିବେ।
ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଖୋଲା ଚ୍ୟାଲେଞ୍ଜ ଦଉଛନ୍, ଜଣେ ଶୃଙ୍ଖଳିତ ବିଜେଡ଼ିର କର୍ମୀ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ ବିଧାୟକ।
ଆଜ୍ଞା, ମୁଇଁ ଚ୍ୟାଲେଞ୍ଜ ନାଇଁ ଦେବାର, ମୁଇଁ କହୁଛେଁ ନବୀନ ପଟ୍ଟନାୟକଙ୍କର ଯେନ୍ ବିକାଶର ଧାରା ଆଜି ଇନେ ପହଞ୍ଚି ନାଇଁ ପାରବାର୍, କାହିଁ ଯେନ୍ ପହଞ୍ଚି ନାଇଁ ପାରବାର୍, ଆମେ ହିଁ ବିଧାୟକ କରିକିରି ତାଙ୍କେ 10 ବର୍ଷ ହେଲା ପଠେଇଛୁ। ନବୀନ ପଟ୍ଟନାୟକ ଯାହାକେ ଦଉଛନ୍ ତାକେ ଆମେ ଇନେ ଇଲେକ୍ଟ କରି ପଠଉଛୁ, କିନ୍ତୁ ଯେହେତୁ ଆମର ଅଞ୍ଚଳର ବିକାଶ ନାଇଁ ହେଇପାରବାର୍, କାଁ ଯେ ନାଇଁ ହେଇପାରବାର୍, କେବଳ ଯେନ୍ ସେ ପଇସା ପଠଉଛନ୍, ବାଟ ମାରଣା ହଉଛେ, ଗୋଟେ ଗୋଟେ ବନ୍ଧକେ ଚାରି ଚାରି ଥର କାମ ହଉଛେ, ଗୋଟେ ଗୋଟେ ରୋଡରେ ମୋରମ ଝିଟେଇକିରି ଖାଲି ପଇସା ଖାଉଛନ୍। ଏନ୍ତା ଯେନ୍ ବଦମାସି ଚାଲିଛେ ଏ ଅଞ୍ଚଳରେ, ସେଟା ବନ୍ଦ ହଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ କଣ୍ଟାମାଳ ସାମିଲ ହଉ ଏବଂ ଅଞ୍ଚଳ ଆମ ପାଖରେ ବିକଶିତ, ସୋନପୁର ବୀର ମହାରାଜପୁର ଭଳିଆ ଆମ ଅଞ୍ଚଳ ବିକଶିତ ହଉ, ଏଇଟା ଆମର ନାରା।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ସହ କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।